ଆସିବା ଟଙ୍କା ଗଣି ଗଣି ଭିଜିଲାନ୍ସ ହାଲିଆ। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ତଦନ୍ତକାରୀ ଟିମ୍। ଆଶିଷଙ୍କ ଘରୁ ଜବତ ହୋଇଛି 1 କୋଟି 39 ଲକ୍ଷ ନଗଦ ଟଙ୍କା, ଯାହା ଭିଜିଲାନ୍ସ ଇତିହାସରେ ରେକର୍ଡ ସୃଷ୍ଟି କରିଛି। ଆଗରୁ କେବେ ଏତେ ପରିମାଣର ନଗଦ ନୋଟ ଜବତ କରିନାହିଁ ଭିଜିଲାନ୍ସ। ଗତକାଲି ଭୁବନେଶ୍ୱରରେ ଥିବା ଆଶିଷଙ୍କର ଏକ ଲକର ମଧ୍ୟ ଖୋଲାଯାଇଥିଲା। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ବ୍ୟାଙ୍କ ଅଫ୍ ବରୋଦାରୁ ମିଳିଛି 899 ଗ୍ରାମ ସୁନା। ଏହାକୁ ମିଶାଇ ଆଶିଷଙ୍କ ଠାରୁ ଏଯାଏଁ ଜବତ ହୋଇଛି 2 କିଲୋରୁ ଅଧିକ ସୁନା। ଆଜି ଗୁଣୁପୁରରେ ଥିବା ଲକର ଖୋଲାଯିବ। ଆଶିଷ ଏବଂ ପତ୍ନୀଙ୍କ ନାଁରେ କେନ୍ଦୁଝର, ଗୁଣୁପୁର ଏବଂ ଭୁବନେଶ୍ୱରରେ ଲକର ରହିଛି। ଏସବୁ ଲକର ଖୋଲିଲେ ଆଶିଷ କେତେ ବେନାମୀ ସମ୍ପତ୍ତି ରଖିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। 25 ତାରିଖରେ ପ୍ରଥମେ ରେଡ୍ ବେଳେ ଆଶିଷ ଦାସଙ୍କ ନିକଟରୁ ଜବତ ହୋଇଥିଲା ନଗଦ 10 ଲକ୍ଷ ଟଙ୍କା। ଏହାପରେ 12,00,200 ଗ୍ରାମରୁ ଅଧିକ ଓଜନର ସୁନା ବିସ୍କୁଟ ଏବଂ ଅଳଙ୍କାର ମଧ୍ୟ ଠାବ କରାଯାଇଥିଲା। ସେହିପରି ଆଶିଷ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ରହିଛି 12ଟି ବ୍ୟାଙ୍କ ଆକାଉଣ୍ଟ, ବୀମା ଏବଂ ଫିକ୍ସଡ ଡିପୋଜିଟ୍, ଯେଉଁଥିରେ 4 କୋଟିରୁ ଅଧିକ ଟଙ୍କା ରହିଥିବା କହିଛି ଭିଜିଲାନ୍ସ ଟିମ୍। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ନିହାତି ଭାବରେ ଭିଜିଲାନ୍ସ ରେଡ୍ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା। ନଗଦ ଟଙ୍କା ଜବତରେ ରାଜ୍ୟରେ ଏକ ପ୍ରକାର ରେକର୍ଡ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ। ଏକାଥରକେ 1 କୋଟି 39 ଲକ୍ଷ ଟଙ୍କା ଜବତ କରାଯାଇଛି। ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ମାଲକାନଗିରି ଗ୍ରାମ ନିର୍ମାଣ ଡିଭିଜନ 1 ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଚଢାଉ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସୁଦ୍ଧା ଗତକାଲି ଭିଜିଲାନ୍ସର ତଥ୍ୟ ଅନୁସାରେ 1 କୋଟି 39 ଲକ୍ଷ ଟଙ୍କା ଜବତ ହେଲାଣି। ତା ସହିତ 1 କେଜି 200 ଗ୍ରାମ ସୁନା ଗହଣା ମଧ୍ୟ ଜବତ କରାଯାଇଛି। ତେବେ ଯେତେବେଳେ ଭିଜିଲାନ୍ସ ଖୋଳତାଡ଼ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମଧ୍ୟ ଯାହା ଭିଜିଲାନ୍ସ ପକ୍ଷରୁ ତଥ୍ୟ ଦିଆଯାଇଛି, ଆଜି ଆକ୍ସିସ୍ ବ୍ୟାଙ୍କ, ଗୁଣପୁର ଆକ୍ସିସ୍ ବ୍ୟାଙ୍କରେ ତାଙ୍କ ଲକର ରହିଛି। ସେଠି ମଧ୍ୟ ଆଜି ସେ ଲକରକୁ ଭଙ୍ଗାଯିବ ଏବଂ ସେ ଲକରରେ କେତେ ଟଙ୍କା କିମ୍ବା କେତେ ପରିମାଣରେ ସୁନା ଅଳଙ୍କାର ଅଛି ତାହା ମଧ୍ୟ ସ୍ପଷ୍ଟ କରିବ ଭିଜିଲାନ୍ସ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ନୀଳାଦ୍ରି ବିହାର ଭୁବନେଶ୍ୱର ବ୍ୟାଙ୍କ ଅଫ ବରୋଦାରେ ମଧ୍ୟ ଏକ ଲକର ଠାବ କରାଯାଇଥିଲା। ସେ ଲକରରୁ ପାଖାପାଖି 899 ଗ୍ରାମର ସୁନା ଜବତ କରାଯାଇଛି ଏବଂ ଏବେ ସୁଦ୍ଧା ପାଖାପାଖି 2 କେଜିରୁ ଅଧିକ ସୁନା ଗହଣା ତାଙ୍କ ନିକଟରୁ ଜବତ କରାଗଲାଣି। ତେବେ ଗୋଟିଏ ପରେ ଗୋଟିଏ ଯେତେବେଳେ ଖୋଳତାଡ଼ ଜାରି ରହିଛି, ତେଣୁ ଆଗାମୀ ଦିନରେ ଆହୁରି ଅନେକ କିଛି ଟଙ୍କା, ସୁନା ଅଳଙ୍କାର ଠାବ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏହାରି ମଧ୍ୟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଠାବ କରାଯାଇଛି ତାଙ୍କ ପାଖରୁ, ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଛାନଭିନ କରାଯାଉଛି ଏବଂ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି ତାକୁ ମଧ୍ୟ ଭିଜିଲାନ୍ସ ନିରୀକ୍ଷଣ କରୁଛି ଏବଂ ବିଶେଷ କରି ତାଙ୍କ ପରିବାର ଲୋକଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ରହିଛି। ତେଣୁ ଏବେ ବି ଭିଜିଲାନ୍ସ ଟିମ୍ ତାଙ୍କର ପରିବାର ଲୋକ, ତାଙ୍କର ଏବଂ ତାଙ୍କର ଯେଉଁଠି ଯେଉଁଠି ସମ୍ପତ୍ତି ଅଛି ସେ ସବୁ ଉପରେ ଏବେ ମଧ୍ୟ ଖୋଳତାଡ଼ କରୁଛି। ବିଶେଷ କରି ଗତକାଲି ଯୋଉ ଟଙ୍କା ଜବତ ହୋଇଥିଲା, ଇଏ ହଉଛି ଭିଜିଲାନ୍ସ ଓଡିଶା ଇତିହାସରେ ପ୍ରଥମ ଘଟଣା, ଏତେ ପରିମାଣରେ ଟଙ୍କା ସିଜ୍ କରିବା। ତ ନିହାତି ଭାବରେ ଭିଜିଲାନ୍ସ ଆଶା ରଖିଛି ଆହୁରି ଅନେକରୁ ଅନେକ ତାଙ୍କ ପାଖରେ ସମ୍ପତ୍ତି ଥାଇପାରେ। ତେଣୁ ସେ ଦିଗକୁ ନେଇ ମଧ୍ୟ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ କରୁଛି।
ନିହାତି ଦୀପକ, ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ଜବତ ହୋଇଛି 1 କୋଟି 39 ଲକ୍ଷ ନଗଦ ଟଙ୍କା, ଯାହା ଭିଜିଲାନ୍ସ ଇତିହାସରେ ଏକ ରେକର୍ଡ ସୃଷ୍ଟି କରିଛି ଏବଂ ଆଶା କରାଯାଉଛି ଆଗକୁ ମଧ୍ୟ ଆହୁରି କିଛି ତଥ୍ୟ ଆସିବ। ଏବଂ ଆଜି ମଧ୍ୟ ଗୁଣୁପୁରର ଲକର ଖୋଲାଯିବା କଥା କୁହାଯାଉଛି। ଗୁଣୁପୁର ଲକର ଖୋଲାଗଲା ପରେ ଆହୁରି ମଧ୍ୟ ସମ୍ପତ୍ତିର ଆକଳନ ବଢ଼ିବ। ସେପଟେ ଦୁର୍ନୀତିଗ୍ରସ୍ତଙ୍କୁ ମଧ୍ୟ ପୁଣି ଥରେ ଚେତାଇ ଦେଇଛି ଭିଜିଲାନ୍ସ। ଗତ କିଛି ଦିନ ଧରି ଭିଜିଲାନ୍ସ ଚଢ଼ାଉ ମଧ୍ୟ ଜାରି ରହିଛି ଏବଂ ଆଜି ଯେହେତୁ ଆଶିଷଙ୍କ ଘରୁ 1 କୋଟି 39 ଲକ୍ଷ ଟଙ୍କା ଜବତ ହେଲା ପରେ ଆଜି ଗୁଣୁପୁର ଲକର ମଧ୍ୟ ଖୋଲାଯିବ। ଗୁଣୁପୁର ଲକର ଖୋଲାଗଲା ପରେ ଆହୁରି ମଧ୍ୟ ସମ୍ପତ୍ତିର ପରିମାଣ ବଢ଼ିବ।